ମନି ଲଣ୍ଡରିଂ ଆଇନ ଉପରେ କେନ୍ଦ୍ରୀୟ ଏଜେନ୍ସିର ସବୁ କ୍ଷମତାକୁ କାଏମ ରଖିଥିବା ରାୟର ପୁଣି ବିଚାର କରିବେ ସୁପ୍ରିମକୋର୍ଟ। ବିଶେଷ କରି ଆଇନରେ ଥିବା ଦୁଇଟି ବ୍ୟବସ୍ଥାର ବିଚାର କରାଯିବାର ଆବଶ୍ୟକତା ରହିଥିବା ଆଜି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନଙ୍କ ଖଣ୍ଡପୀଠ କହିଛନ୍ତି। ପୂର୍ବରୁ ଜଷ୍ଟିସ୍ ଏ ଏମ୍ ଖାନୱିଲକରଙ୍କ ଖଣ୍ଡପୀଠ ମନି ଲଣ୍ଡରିଂ ଆଇନକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନକୁ ଆଗ୍ରହ କରିଥିଲେ। ଏଥିସହ ଇଡିର ସବୁ କ୍ଷମତାକୁ କାଏମ ରଖିଥିଲେ। ଗତ ମାସରେ ଜଷ୍ଟିସ୍ ଖାନୱିଲକର ଦେଇଥିବା ରାୟର ସମୀକ୍ଷା କରିବାକୁ ଆବେଦନ କରିଥିଲେ କଂଗ୍ରେସ ନେତା କାର୍ତ୍ତି ଚିଦାମ୍ବରମ। ସୁପ୍ରିମକୋର୍ଟ ଏହି ଆବେଦନକୁ ପୁନର୍ବିଚାର କରିବାକୁ ରାଜି ମଧ୍ୟ ହୋଇଛନ୍ତି। ବିଶେଷ କରି ଆଇନରେ ଥିବା ଦୁଇଟି ବ୍ୟବସ୍ଥା ଉପରେ ବିଚାର କରାଯିବ। ଆଇନରେ ବ୍ୟବସ୍ଥା ଅଛି ଯେ ଇଡି ଜଣେ ମନି ଲଣ୍ଡରିଂ ଅଭିଯୁକ୍ତଙ୍କୁ ଏନଫୋର୍ସମେଣ୍ଟ କେସ୍ ଇନଫର୍ମେସନ ରିପୋର୍ଟ ବା ଇସିଆଇଆର୍ ପ୍ରଦାନ କରିବାର କୌଣସି ଆବଶ୍ୟକତା ନାହିଁ। ସେହିପରି ତଦନ୍ତକାରୀ ସଂସ୍ଥା ଜଣେ ଅଭିଯୁକ୍ତଙ୍କୁ ଦୋଷୀ ଭାବେ ପ୍ରମାଣ କରିବା ଜରୁରୀ ନୁହେଁ। ଅଭିଯୁକ୍ତ ନିଜେ ନିଜକୁ ନିର୍ଦ୍ଦୋଷ କରିବାକୁ ପଡ଼ିବ ବୋଲି ମନି ଲଣ୍ଡରିଂ ଆଇନରେ ଥିବା ବ୍ୟବସ୍ଥାର ବିଚାର କରିବାକୁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଜଷ୍ଟିସ୍ ରମନ୍ନା କହିଛନ୍ତି, ଏହି ଦୁଇ ଆଇନଗତ ବ୍ୟବସ୍ଥାକୁ ପୁନର୍ବିଚାର କରାଯିବାର ଆବଶ୍ୟକତା ରହିଥିବା ଆମେ ଅନୁଭବ କରୁଛୁ। ଏହାପରେ ସୁପ୍ରିମକୋର୍ଟ ଜବାବ ରଖିବାକୁ କେନ୍ଦ୍ରକୁ ନୋଟିସ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।